ମାଛ ଝୋଳ ରୋଷେଇ କରିଥିଲେ, ହେଲେ ଖାଇପାରିଲେ ନାହିଁ ରାଜେଶ୍ୱରୀ ରାୟ ମହାପାତ୍ର, ଯିଏକି ଆଉ ଆମ ଗହଣରେ ନାହାନ୍ତି, ସବୁଦିନ ପାଇଁ ଆରପାରିକୁ ଚାଲି ଯାଇଛନ୍ତି। ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଓଡ଼ିଶାବାସୀ। ଅଚାନକ ଅଳ୍ପ ବୟସରେ କ୍ୟାନ୍ସର କାରଣରୁ ଏ ଦୁନିଆକୁ ଅଲବିଦା କହିଦେଇଛନ୍ତି ରାଜେଶ୍ୱରୀ। ସେଦିନ ରାତିରେ କ'ଣ ଘଟିଥିଲା ରାଜେଶ୍ୱରୀଙ୍କ ମୃତ୍ୟୁ ପୂର୍ବର ରାତି? ଦର୍ଶକ ବନ୍ଧୁ, ସେଦିନ ରାତିରେ ରାଜେଶ୍ୱରୀ ମାଛ ଝୋଳ ନିଜ କିଚେନରେ ରୋଷେଇ କରିଥିଲେ ଏବଂ ଯାହାକୁ ପରିବାର ଲୋକଙ୍କ ସହ ମିଶି ଖାଇଥାନ୍ତେ। ହେଲେ ଅଚାନକ କ'ଣ ଘଟିଲା ଯେ ସେ ଡାକ୍ତରଖାନାରେ ଗୁରୁତର ଅବସ୍ଥାରେ ଭର୍ତ୍ତି ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ଆପଣମାନେ ଏହି ଖବରଟି ଶୁଣିବାକୁ ପାଇଲେ, ରାଜେଶ୍ୱରୀ ଆଉ ନାହାନ୍ତି। ଦର୍ଶକ ବନ୍ଧୁ, ଏହି ଖବର ଆସିବା ପରେ ସବୁଠି ଶୋକର ଲହରୀ ଖେଳିଯାଇଛି। ମୁଖାଗ୍ନି ଦେଇଛନ୍ତି ରାଜେଶ୍ୱରୀଙ୍କର ପୁଅ। ବର୍ତ୍ତମାନ ସମୟରେ ଯାହା ରହିଥିଲା ଆପଣମାନଙ୍କ ପାଇଁ ଦୁଃଖ ଖବର ଯେ ରାଜେଶ୍ୱରୀ ରାୟ ମହାପାତ୍ର, ଯିଏକି ଆଉ ଆପଣମାନଙ୍କ ଗହଣରେ ନାହାନ୍ତି, ତାଙ୍କୁ ଭୁଲି ପାରୁନାହାନ୍ତି ଓଡ଼ିଶାବାସୀ। ସେ ଜଣେ ଏମିତି ଅଭିନୟ କରୁଥିଲେ, ଅଭିନୟରେ ତାଙ୍କର ଖଳନାୟକ ଭୂମିକା ଲୋକମାନଙ୍କୁ ବେଶ ପସନ୍ଦ ଆସୁଥିଲା। ତାଙ୍କ ପାଇଁ ଝୁରୁଛି ଓଡ଼ିଶାବାସୀ।